ବିଶ୍ୱାସ କର, ଭୁଲିବା ପାଇଁ ଯେତେ ଚେଷ୍ଟା କରୁଛି, ମନରୁ ଭୁଲି ପାରୁନି। ତ ଜାଣିଛୁ ସାଙ୍ଗ, ଆରେ ମୋ ବେଡରୁମରେ ଲାଗିଥିବା ଅଲିଭାର ପ୍ରତ୍ୟେକ ଫଟୋ ଗୁଡ଼ାକ ମୁଁ ତଳେ କଚାଡ଼ି ଭାଙ୍ଗି ଦେଇଛି। ମୁଁ ଅଲିଭାକୁ ନାଲି ରଙ୍ଗ ପସନ୍ଦ ବୋଲି ଆମ ଘରର ପ୍ରତ୍ୟେକ ନାଲି ରଙ୍ଗର ଜିନିଷ କରିଦେଇଛି।
ଗୋଟେ ଗୋଟେ
ତଥାପି କାହିଁକି ମୁଁ ଅଲିଭାକୁ ଜମା ଭୁଲି ପାରୁନି।
ମୁଁ ବୁଝିପାରୁନି, ସେ ଏତେ କାହିଁକି ମନେ ପଡୁଛି?
ଜାଣିନି ରେ ସାଙ୍ଗ, ମୁଁ ଜାଣିନି ସେ ମୋର ଏତେ କାହିଁକି ମନେ ପଡୁଛି। ତା ଫଟୋକୁ ସିନା ମୁଁ ଭାଙ୍ଗିଦେଲି, ତା ପସନ୍ଦର ନାଲି ରଙ୍ଗକୁ ସିନା ମୁଁ ରଙ୍ଗହୀନ କରିଦେଲି, ହେଲେ ଯୁଆଡ଼େ ଯାଉଛି, ଯୋଉଠି ଦେଖୁଛି, ଖାଲି ଅଲିଭା, ଅଲିଭା, ଅଲିଭା। ଅଲିଭାର ପ୍ରତିଛବି ଯେମିତି ମୋତେ ବିବ୍ରତ କରି ପକଉଛି।
ତୁ ପାଗଳ ହେଇଗଲୁ ରେ ସାଙ୍ଗ, ପାଗଳ। ଆମ ଫିଲ୍ମର ରାଇଟର କହେ, ମଦ ଆଉ ନାରୀ ଯଦି ଗୋଟାଏ ବ୍ରାଣ୍ଡ ହୁଏ, ତାହେଲେ ପୁରୁଷକୁ ରୁଚିହୀନତାର ରୋଗ ମାଡ଼ି ବସେ।
ବୁଝୁନୁ କାହିଁକି?
କଣ ବୁଝିବି ମୁଁ? ସେଦିନର କଥା ମନେ ଅଛି ନା ସାଙ୍ଗ ତୋର? ଅମରନାଥ ତୀର୍ଥ କରିବାକୁ ମାଉସୀ ଯାଇଥିଲେ। ଦିନ ରାତି ଏକ କରିକି ଯେତେ ଖୋଜିଲୁ, ତାଙ୍କୁ ପାଇଲୁନି କି ତାଙ୍କ ଡେଡ୍ ବଡି ବି ମିଳିଲା ନାହିଁ।
ମୋ ବୋଉ ଚାଲିଯିବାର ଦୁଃଖକୁ ମୁଁ ଭୁଲି ପାରୁନି ରେ ସାଙ୍ଗ। ସେଦିନ କଥା ମୋର ମନେ ପଡ଼ିଯାଉଛି। ମୋ ବୋଉ ଚାଲିଯିବା ପରେ ଚିତ୍କାର କରି ମୋ ବୋଉକୁ ଡାକି ଡାକି ମୁଁ ବେହୋସ ହେଇ ପଡୁଥାଏ ଆଉ ବଡ଼ ପାଟି କରି ଡାକୁଥାଏ, ବୋଉଲୋ, ଏ ବୋଉ, ତୁ ମତେ ଏକା କରି କୁଆଡ଼େ ଛାଡ଼ି ଚାଲିଗଲୁ? ତୁ କାହିଁକି ମତେ ଛାଡ଼ି ଚାଲିଗଲୁ?
7 ଦିନ ଯାଇ ତୋ ପାଟିକୁ ପାଣି ଯାଇନଥାଏ। ମଉସାଙ୍କର ମୋର ଜଗିକି ବସିଥିଲୁ, କାଳେ ତୁ କିଛି ନ କରି ବସ ବୋଲି।
ଦିନ ଯାଇ ରାତି ଆସିଲା, ଅଥଚ ମୋ ଆଖିକୁ ଜମା ନିଦ ଆସିଲାନି।
ଜାଣିଛି ରେ ସାଙ୍ଗ, ଜାଣିଛି। ମା ଶବ୍ଦର ବିକଳ୍ପ ନାହିଁ କି ମା ପରି କେହି ହେବେ ନାହିଁ। ଯଦି ତୋ ଜୀବନରେ ଏତେ ବଡ଼ ଦୁଃଖଟାକୁ ତୁ ଭୁଲିଗଲୁ, ତାହେଲେ ସାମାନ୍ୟ ଥାର୍ଡ ଗ୍ରେଡ୍ ଝିଅଟାକୁ ଭୁଲି ପାରିବୁନି? ଭୁଲି ପାରିବୁନି ତୁ?
ଠିକ ଅଛି ସାଙ୍ଗ, ତୁ ଠିକ ଅଛି। ମୋ ବୋଉ ଚାଲିଯିବା ଦୁଃଖକୁ ଯଦି ମୁଁ ଭୁଲିଗଲି, ତାହେଲେ ଗୋଟେ ମାୟାବିନୀକି କାହିଁକି ଭୁଲି ପାରିବିନି? ଭୁଲିଯିବି ରେ ସାଙ୍ଗ, ମୁଁ ନିଶ୍ଚୟ ତାକୁ ଭୁଲିଯିବି। ଆଜି ମୁଁ ଠିକ ବୁଝିପାରୁଛି, ପୁରୁଷର ଆୟୁଷ ଯଦି ଆକାଶ ଭଳି ଅସୀମ ହୁଏ, ହୁଏତ ସେ ପୃଥିବୀ ଯାକର କୋଠକୁ ପଢି ଦେଇପାରେ, କିନ୍ତୁ ସେ ପୁରୁଷ କେବେ ଗୋଟେ ପ୍ରେମିକାର ହୃଦୟକୁ ପଢିପାରେନି। କାହିଁକି ଜାଣିଛୁ ନା? କାହିଁକି ନା ପ୍ରେମିକା ତା ଦେହରେ ସିନା ମହକ ଅଛି, ହେଲେ ସେଥିରେ ପୁରା କୁହୁକ ଭର୍ତ୍ତି। ତା ଦେହରେ ସିନା ରୋମାଞ୍ଚ ଅଛି, ହେଲେ ସେଥିରେ ରହସ୍ୟ ଭର୍ତ୍ତି। ଆଉ ନାରୀ କଥା କଣ କହିବି ରେ ସାଙ୍ଗ? ତାର କେତେ ରୂପ, କେତେ କାହାଣୀ। ନାରୀ ହେଉଛି ଆକାଶରେ ଉଡୁଥିବା ଉଡ଼ାଜାହାଜ ସଦୃଶରେ ସାଙ୍ଗ। ତଳକୁ ଲ୍ୟାଣ୍ଡ କରିବା ପରେ ସମଗ୍ର ମାଟିଟା ଯେମିତି ତାର ହେଇଯାଏ, କିନ୍ତୁ ସେଇ ଉଡ଼ାଜାହାଜ ଯେତେବେଳେ ଆକାଶକୁ ଉଠିଯାଏ, ସମଗ୍ର ଆକାଶଟା ଯେମିତି ତାର ହେଇଯାଏ। ଧନ୍ୟ, ଧନ୍ୟ ତୁ ନାରୀ। ଅଲିଭା ଠିକ ସେଇଭଳି ଗୋଟିଏ ନାରୀ, ଯେ କେତେ ଦିନ ପ୍ରେମକୁ ଭୁଲିଯାଇ, ଏତେ ଦିନ ଭଲ ପାଇବାକୁ ଭୁଲିଯାଇ ଆଉ କାହାକୁ ବାହା ହେଇଗଲା। ଆରେ ସେ ମାୟାବିନୀଟା ଯେତେବେଳେ ମୋତେ ଭୁଲିଯାଇ ଆଉ କାହାକୁ ବାହା ହେଇଗଲା, ତାହେଲେ ମୁଁ କାହିଁକି ତାକୁ ଭୁଲି ପାରିବିନି? ଭୁଲିଯିବି ସାଙ୍ଗ, ତୋ କଥା ମାନି ମୁଁ ନିଶ୍ଚୟ ତାକୁ ଭୁଲିଯିବି। ଆଉ ତାକୁ ଭୁଲିଯିବା ମୋର ପ୍ରଥମ ଦାୟିତ୍ୱ, ପ୍ରଥମ କର୍ତ୍ତବ୍ୟ। ଖାଇକି ଆସିଗଲାଣି, ମୋର ଲେଟ୍ ହେଇଯିବ, ମୁଁ ଏବେ ଆସୁଛି।
ହଁ, ଯା, ପହଞ୍ଚିକି ଯେମିତି ହେଲେ କଲ୍ କରିବୁ, ହେଲା?
ଠିକ ଅଛି, ଠିକ ଅଛି। ହଁ ଶୁଣ, ତୋ ଉପରେ ଗୋଟେ ଗୁରୁ ଦାୟିତ୍ୱ।
କଣ?
ଟିକେ ବାପାଙ୍କ ଦେଖାଶୁଣା କରୁଥିବୁ।
ଆରେ, ତୁ କାଇଁ ଏତେ ବ୍ୟସ୍ତ ହଉଛୁ? ମୁଁ ତ ଅଛି।
ବାପା ଏକା ହେଇଯିବେ ନା।
ମୁଁ ଅଛି ବା କହିଲି, ବ୍ୟସ୍ତ ହବନି, ହେଲା?
ତୋ ଉପରେ ମୋର ବିଶ୍ୱାସ ଅଛି, ଭରସା ଅଛି। ଆରେ ସାଙ୍ଗ, ଆରେ
ଯା।
ପହଞ୍ଚିକି କଲ୍ କରିବୁ।